ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ବୁଲିଯିବା ଭୁବନେଶ୍ୱରର ସବୁଠାରୁ ଶସ୍ତା ମାର୍କେଟ। ଆଉ ସେଥିପାଇଁ ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ମୋର ଏକ୍ସାଇଟମେଣ୍ଟ ଲେଭେଲ୍ ଦେଖିପାରୁଥିବେ। ସୋ ତ ଏବେ ମୁଁ ରାସ୍ତାରେ ଗମନ କରୁଅଛି, ଆପଣମାନେ ଯେଉଁଟା ଦେଖିପାରୁଥିବେ ଭିଡ଼ିଓରେ। ତ ତାପରେ ବି ମୁଁ କହିଦେଉଛି। ତ ଏବେ ମୋର ପଦଯାତ୍ରା ଚାଲିଅଛି। ସୋ ଫାଇନାଲି ମୁଁ ଆସି ପହଞ୍ଚିଗଲି ମାର୍କେଟ ବିଲ୍ଡିଂରେ। ଆଉ ଯାଉ ଯାଉ ମୁଁ ଟିକେ ମୋର ୱେଟ୍ ଚେକ୍ କରିନେଲି। ତ ମୋର ୱେଟ୍ କେତେ ଅଛି, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ ଜଣେଇବେ ଯଦି ଦେଖିଥିବେ। ଚାଲନ୍ତୁ, ମାର୍କେଟ ବିଲ୍ଡିଂ ଭିତର ଟିକେ ଟିକେ ବୁଲିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ତ କେତେ ଭିଡ଼ ଅଛି, ଆପଣମାନେ ଦେଖିପାରୁଥିବେ।
Oh my God.
ସଂଖ୍ୟା ବହୁତ ଅଛନ୍ତି ଏଠି। ତ ତା ଭିତରେ ବୁଲୁ ବୁଲୁ ଗୋଟେ ମଲ୍ ଆଗରେ ଖ୍ରୀଷ୍ଟମାସ ଡେ ପାଇଁ ଯେଉଁ ଟ୍ରିଟା ଡେକୋରେଟ୍ ହେଇଛି, ସେଇଟା ଦେଖି ନିଅନ୍ତୁ। ଆଉ ତାପରେ ମୁଁ ଭିତର ଆଡ଼େ ସବୁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଭୋକ ଲାଗିବାରୁ ଟିକେ ଫ୍ରୁଟ୍ ସାଲାଡ଼ ଖାଇନେଲି। ତାପରେ ଏଠି ଯେଉଁ ଟେଡି ଗୁଡ଼ିକ ଅଛି, ୱାଓ, ଟେଡି ତ ଦେଖିଲେ ହିଁ ବହୁତ କ୍ୟୁଟ୍ ଲାଗୁଛି। ତାର ପାଖକୁ ଗଲି ତ ଇଚ୍ଛା ତ ହେଉଥିଲା ସବୁ ନେଇ ଆସିବାକୁ, ହେଲେ କ'ଣ କରିବା, गरीबी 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 नाम की एक चीज़ है ନା। ତାକୁ ସାରି ପୁଣି ଥରେ ମୋର ପଦଯାତ୍ରା ଆରମ୍ଭ ହେଇଗଲା। ଆରମ୍ଭ ହେଇ ହେଇ ଶେଷ ହେଲା ସେଇ ଚପଲ ପାଖରେ, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ଚପଲ ଥିଲା। ତା ଭିତରୁ କିଛିଟା ଆଣିଲି ଆଉ ଚପଲ ଗୁଡ଼ିକ ଦେଖିକି ବି ଇଚ୍ଛା ହେଉଥିଲା ସବୁ ନେଇ ଆସନ୍ତି କି। ତ ତାପରେ ମୁଁ ପୁଣି ଥରେ ଟିକେ ବୁଲିଗଲି ଭିତରେ, ଦେଖିପାରୁଥିବେ ଆପଣମାନେ ବି। ମୁଁ କହିବି, ଯଦି ଆପଣମାନେ ମାର୍କେଟ ବିଲ୍ଡିଂ କେବେ ଆସିନାହାନ୍ତି, ନିହାତି ଭାବରେ ଆସନ୍ତୁ, କାହିଁକି ନା ଏଠି ଅଲଗା ସବୁ ଜାଗା ଠାରୁ ଏଠି ଟିକେ ଶସ୍ତାରେ ଜିନିଷ ଗୁଡ଼ିକ ମିଳିଯାଏ। ତ ସେଥିଲାଗି ମୁଁ ବି ଆସିଛି, ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ତାପରେ ମୁଁ ନିଜକୁ ନିଜେ ଟିକେ ଶୋ ଅଫ୍ କରୁଥିଲି ଏଠି ଫ୍ରଣ୍ଟ କ୍ୟାମେରାଟା ଅନ୍ କରିକି। ଯେହେତୁ ଟିକେ ମେକଅପ୍ ହେଇଯାଇଛି, ତ ନିଜକୁ ବି ଟିକେ ଶୋ ଅଫ୍ କରିବାକୁ ହେବ ନା। ସେଟା ଟିକେ ଫନି ଡାଇଲଗ୍ ଥିଲା, ସରି। ତ ନେକ୍ସଟ ଟାଇମ୍ ମୁଁ ଟିକେ କିଛି ଡ୍ରେସ୍ ଗୁଡ଼ିକ ଦେଖିନେଲି, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା ଡ୍ରେସ୍ ଗୁଡ଼ିକ। ତାପରେ ମୁଁ ବାହାରିଲି ଘରକୁ। ଯିବାକୁ ତ ଇଚ୍ଛା ହେଉନଥିଲା, ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ ଯାହା ବି ହେଲେ। ତ ଯାଇସାରିକି ମୁଁ ଯାହା ସପିଂ କରି ଆଣିଥିଲି, ଦେଖନ୍ତୁ ମୋର ହାଲତ ବି କ'ଣ ହେଇଛି। ଆଉ ସପିଂ କରିକି ଆଣିକି ହାତରେ ତାକୁ ଝୁଲେଇକି ଦେଖୁଛି, ଆପଣମାନଙ୍କୁ ଦେଖି ବି ପାରୁଥିବେ। ସପିଂ କରିଛି, କିଛିଟା ତ କରିଛି। ମୋ ଫେସ୍ର ଏକ୍ସପ୍ରେସନ୍ ଦେଖିପାରୁଥିବେ ମୁଁ କେତେ ଖୁସି। ଆଉ ତା ଭିତରେ କିଛିଟା ଯେଉଁ ଫଟୋ କ୍ଲିକ୍ସ କରିଥିଲି, ସେଗୁଡ଼ିକ ମଧ୍ୟ ମୁଁ ଆପଣଙ୍କ ଆଗରେ ସେୟାର କରୁଛି, ଦେଖିପାରୁଥିବେ କିଛିଟା ଫଟୋ। ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।